ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ କ୍ଷୁଦ୍ର କାଠି ସମ୍ପର୍କରେ ତନ୍ତ୍ରୋକ୍ତ ତଥ୍ୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଏହି ବୃକ୍ଷ ସହାୟତାରେ ହାସଲ କରିପାରିବେ। ଏବଂ ଏ ବୃକ୍ଷଟି ଏତେ ସାଧାରଣ, ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଏହା ମିଳିବ। ଏ ଯେଉଁ କାଠିଟି ଆପଣ ଏଇ ଗଛରୁ ସଂଗ୍ରହ କରିବେ, ତାକୁ ରଖିକିରି ଯେକୌଣସି ବ୍ୟକ୍ତି ପାଖକୁ ଯିବେ, ଯେକୌଣସି କାମରେ ଆପଣଙ୍କର କିଛି କହିବାର ଆବଶ୍ୟକ ନାହିଁ, ଆପଣଙ୍କର କାମଟି ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ କରିବ। ଯଦି ଆପଣଙ୍କର କୌଣସି ଚାକିରି ବୃତ୍ତି ଘଟି ପାରୁନାହିଁ, ଯୋଗ୍ୟତା ପାଖରେ ଅଛି, ତେବେ କାଠି ଖଣ୍ଡିକୁ ନେଇକି ସାଙ୍ଗେ ଯାଆନ୍ତୁ, ଦେଖିବେ ଚାକିରିଟି ଆପଣଙ୍କ ପାଇଁ ଥୁଆ ହେଇଥିବ। ଏବଂ ଯଦି ପ୍ରେମ ପ୍ରଣୟ କ୍ଷେତ୍ରରେ ବାରମ୍ବାର ବିଫଳ ହେଉଛନ୍ତି, ଆପଣ ଏ କାଠି ଖଣ୍ଡିକୁ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ସିଏ କଥାରେ ରାଜି ହେବ। ଏତଦ୍ ବ୍ୟତୀତ ଯଦି ବିବାହ ବାରମ୍ବାର ଭାଙ୍ଗି ଯାଉଛି, ଏ କାଠି ଖଣ୍ଡିକ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ବିବାହ ଲଗ୍ନ ସ୍ଥିର ହୋଇଯିବ। ବ୍ୟବସାୟ ସ୍ଥଳୀକୁ ନେଇଗଲେ ଆପଣଙ୍କର ବ୍ୟବସାୟ କାରବାରରେ ଯଥେଷ୍ଟ ଉନ୍ନତି ଘଟିବ। ଗ୍ରାହକମାନେ ଆପଣଙ୍କ ଦୋକାନରେ ଲାଇନ୍ ଲାଗିବେ। କୋର୍ଟ, କଚେରୀ, ଥାନା, ଯେତେ ଗୁଡ଼ିଏ ଜାଗା ଆପଣଙ୍କର ବିବାଦୀୟ ସ୍ଥାନ, ସେ ସ୍ଥାନକୁ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ବିଜୟ ହିଁ ବିଜୟ ଘଟିବ। ଏତଦ୍ ବ୍ୟତୀତ ଯେଉଁମାନେ ଲଟେରୀ, ସଟ୍ଟା ଏଭଳି ଖେଳରେ ଭାଗ ନିଅନ୍ତି, ଯଦି ସେମାନେ କାଠି ଖଣ୍ଡିକୁ ସାଙ୍ଗରେ ନେଇକି ଯାଉଛନ୍ତି, ଦେଖିବେ ତାଙ୍କର ପ୍ରଭୂତ ଇନକମ୍ ହେବ। କାରଣ ଏ କାଠି ମାଧ୍ୟମରେ ସର୍ବବିଜୟ, ସର୍ବଶୁଭ ହିଁ ଘଟିଥାଏ, ଯାହାକୁ କି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ କେବଳ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆସିବ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ମୁହଁରେ ବାରମ୍ବାର ବ୍ରଣ ହୁଏ ଏବଂ ତାଙ୍କର ମୁଖକୁ କୁରୂପ କରି ପକାଏ, ଏହାର ଏକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ଅଛି ଏହି ବୃକ୍ଷ ମାଧ୍ୟମରେ, ତାକୁ ମଧ୍ୟ ଆପଣଙ୍କ ସହ ସେୟାର କରିବି। ଅତଏବ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ତ ବୃକ୍ଷକୁ ଜାଣିସାରିବେଣି। ଏ ବୃକ୍ଷ ହେଉଛି ଆପଣଙ୍କର ଶିମିଳି ଗଛ। ଇଏ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ମିଳିବ। ତେଣୁକରି ଏହାର ତନ୍ତ୍ରୋକ୍ତ ପ୍ରୟୋଗ ପ୍ରାୟ ସମସ୍ତେ କରିପାରିବେ ବୋଲି ମୁଁ ଆଶା କରୁଛି। ତେବେ ଆପଣମାନେ ଏଇ ଯେଉଁ ତନ୍ତ୍ରୋକ୍ତ ବ୍ୟବହାର କରିବେ ଏଇ ଶିମିଳି ବୃକ୍ଷର, ଆପଣ ଏହାର ଶ୍ୱେତ ଶିମିଳି ଗଛକୁ କରିବେ, ଅର୍ଥାତ୍ ଯେଉଁ ଶିମିଳି ଗଛରେ ଧଳା ଫୁଲ ଫୁଟେ ତାହାର ପ୍ରୟୋଗ କରିବେ। ଶିମିଳି ଗଛର ଏ ସମସ୍ତ ତନ୍ତ୍ରୋକ୍ତ ପ୍ରୟୋଗକୁ ମୁଁ କ୍ରମାନ୍ୱୟରେ ବର୍ଣ୍ଣନା କରୁଛି, ଯାହା ମାଧ୍ୟମରେ କି ଆପଣମାନେ ନାହିଁ ନଥିବା ଉପକାର ପାଇବେ। ଆପଣ ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖି ନିଅନ୍ତୁ। ଯଦି ମନ ଭିତରେ ଆପଣଙ୍କର ସେଭଳି କୌଣସି ବହୁତ ଦିନର ଇଚ୍ଛା ଛପିକି ରହିଥାଏ, ଆଦୌ ପୂରଣ ହେଇପାରୁନଥାଏ, ତେବେ ଗୋଟେ କାମ କରିବେ, ସାଙ୍ଗରେ ଦୁଇ ଗୋଟି ଧୂପକାଠି ନେଇକରି ଏବଂ ତମ୍ବା ପାତ୍ରରେ କିଛି ପାଣି ନେଇକରି ସୋମବାର ଦିନ ଏହି ଶିମିଳି ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ଧୂପ ଦୁଇଟିକୁ ସେଠି ଲଗେଇ ଦେଇକରି ଆପଣ ହାତ ଯୋଡ଼ିକରି ନିଜର ମନ କଥା ଜଣାନ୍ତୁ। ଏହି ବୃକ୍ଷରେ ରହୁଥିବା ଏକ ଦିବ୍ୟ ଅଦୃଶ୍ୟ ସତ୍ତା ଯେତେବେଳେ ଆପଣମାନଙ୍କର ଏ ଗୁହାରିଟି ଶୁଣିବ, ସେଇଠାରୁ ହିଁ ଇଚ୍ଛା ପୂର୍ଣ୍ଣ ହେବାର ସମସ୍ତ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ଆପଣ ସେଇଠି ଏଇ ମନ କଥାଟି ଏମିତି କହିସାରିଲା ପରେ ସେଇ ଶିମିଳି ବୃକ୍ଷର ଚାରିପଟେ ସାତ ଘେରା ପ୍ରଦକ୍ଷିଣ କରନ୍ତୁ। ଏହାକୁ ଆପଣଙ୍କର ତିନି ଗୋଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ଯେତେବେଳେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ପୁନରାୟ ଆପଣ ସେଇଭଳି ପାଣି ସାଙ୍ଗରେ ନେଇକରି ଦୁଇ ଗୋଟି ଧୂପକାଠି ନେଇକରି ନିଜର କଥାକୁ ଜଣାନ୍ତୁ ଯେ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟି ପୂର୍ଣ୍ଣ ହେଇଛି। ଯେଉଁ ଘେରା ସାତ ଘେରା ସେଠି ଯେଉଁ ଦିଗରେ ପକେଇଥିଲେ, ତାର ଠିକ ବିପରୀତ ଦିଗରେ ସାତ ଘେରା ପକେଇକି ଆସିବେ, ଅର୍ଥାତ୍ ଆପଣ ସେ ଘେରାଟିକୁ ସେଠି ଫିଟେଇ ଦେବେ। ଏଇଭଳି ଭାବରେ ଆପଣଙ୍କର ଯେକୌଣସି ଦୀର୍ଘ ଦିନର ଅପୂର୍ଣ୍ଣ ଇଚ୍ଛାକୁ ଆପଣ ପୂର୍ଣ୍ଣ କରିପାରିବେ। ଏତଦ୍ ବ୍ୟତୀତ ଏହି ଶିମିଳି ବୃକ୍ଷର ଯେଉଁ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ରହିଛି, ତାକୁ ମୁଁ କ୍ରମାନ୍ୱୟରେ ବର୍ଣ୍ଣନା କରୁଛି, ଶୁଣି ନିଅନ୍ତୁ। ଯଦି ନିୟମିତ ପାଞ୍ଚଟି ଲେଖାଏଁ ଶିମିଳି ଫୁଲ ଦେଇକରି ଆପଣ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଆୟ ବୃଦ୍ଧି ଘଟିଥାଏ। ଏହାପରେ ଶନିବାର ଦିନ ଅଧୁଆ ମୁହଁରେ ଶିମିଳି ଗଛର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିକିରି ମୁଖ୍ୟ ଦ୍ୱାର ତଳେ ପୋତିଦେଲେ ସେ ଗୃହର ସମସ୍ତ ଅମଙ୍ଗଳ ନାଶ ହୋଇଥାଏ। ରବି କିମ୍ବା ଶନିବାରରେ କୃଷ୍ଣ ପଞ୍ଚମୀ ପଡ଼ୁଥିଲେ ସେହିଦିନ ସକାଳୁ ଶିମିଳି ଚେର ସଂଗ୍ରହ କରିକିରି ପିଲାଙ୍କର ବେକରେ ବାନ୍ଧିଲେ ତାଙ୍କର ଦେହର ସମସ୍ତ ରୋଗ ଭଲ ହୁଏ। ଯେଉଁ ପିଲାମାନଙ୍କର ଦେହରୁ ଜମା ରୋଗ ଯାଏ ନାହିଁ, ସବୁବେଳେ ରୋଗିଣା ରହନ୍ତି, ସେମାନଙ୍କୁ ଏହି ଉପାୟରେ ରବି କିମ୍ବା ଶନିବାରରେ କୃଷ୍ଣ ପଞ୍ଚମୀ ପଡ଼ୁଥିବ, ଅର୍ଥାତ୍ ଅମାବାସ୍ୟାଯୁକ୍ତ ପଞ୍ଚମୀ ତିଥିରେ ଏବଂ ତାହା ଶନିବାର କିମ୍ବା ରବିବାର ପଡ଼ୁଥିବ, ଏଇଦିନ ସକାଳୁ ଶିମିଳି ଚେରଟିଏ ସଂଗ୍ରହ କରିକରି ପିଲାଙ୍କ ବେକରେ ବାନ୍ଧିଲେ ତାଙ୍କର ସମସ୍ତ ରୋଗ ଭଲ ହୋଇଥାଏ। ଏତଦ୍ ବ୍ୟତୀତ ଅମାବାସ୍ୟାଯୁକ୍ତ ଶନିବାର, ଅର୍ଥାତ୍ ଶନିବାରରେ ଅମାବାସ୍ୟା ପଡ଼ୁଥିବ, ସେଦିନ ଯେଉଁ ଯନ୍ତ୍ରଟିକୁ ମୁଁ ଆପଣଙ୍କର ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣ ସେ ଯନ୍ତ୍ରଟିକୁ କଳା କାଳିରେ ଭୋଜପତ୍ର ଉପରେ ଲେଖିକିରି କିମ୍ବା ଯେକୌଣସି ଗୋଟେ ସାଦା ଧଳା କାଗଜରେ ଲେଖିକିରି ତାକୁ ଯଦି ଚାରି ଭାଙ୍ଗ କରିକିରି ଲୁହା କଣ୍ଟା ଦ୍ୱାରା ଶିମିଳି ଗଛର ଗଣ୍ଡିରେ ଲଗେଇ ଦେଉଛନ୍ତି, ତେବେ ମୁଖ ବ୍ରଣ ଭଲ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ମୁଖରେ ବ୍ରଣ ହୁଏ, ବିଭିନ୍ନ ଔଷଧ ସେବନ କଲା ପରେ ମଧ୍ୟ ତା ଯାଏ ନାହିଁ, ଏଇ ବାଟରେ ତାଙ୍କର ମୁଖରୁ ସମସ୍ତ ବ୍ରଣ ଦୂର ହୋଇକରି ମୁଖଟି ଅତ୍ୟନ୍ତ ସୁନ୍ଦର ହୋଇଯାଇଥାଏ। ଏଇ ଯନ୍ତ୍ର ତଳେ ଥିବା ଅମୁକ ସ୍ଥାନରେ ରୋଗୀଙ୍କର ନାମ ଲେଖିବାକୁ ପଡ଼ିବ, ଭଲ ଭାବେ ଦେଖି ନିଅନ୍ତୁ। ଏତଦ୍ ବ୍ୟତୀତ ଏଇ ଶିମିଳି ଗଛରେ ଲକ୍ଷ୍ୟ କରିବେ, ଯଦି କୌଣସି ପକ୍ଷୀ ବସା ହେଇଛି, ଚଢ଼େଇମାନେ ଯେଉଁ ବସା କରିଛନ୍ତି, ସେ ଯେକୌଣସି ଚଢ଼େଇ ହେଇଥାଉ, ତାର ପୁରାତନ ବସାରୁ, ଅର୍ଥାତ୍ ସେଠାରୁ ସମସ୍ତ ଚଢ଼େଇ ତାଙ୍କର ଅଣ୍ଡା ଦେଲା ପରେ ଛୁଆ ପିଲା ପଳେଇ ଯାଇଥିବେ, ସେହି ପୁରାତନ ପରିତ୍ୟକ୍ତ ଯଦି ବସା କୌଣସି ଆପଣମାନଙ୍କର ଦୃଷ୍ଟିରେ ପଡ଼େ, ସେ ବସାଟିକୁ ଆପଣଙ୍କର ଆଣିକି ତା ଦେହରୁ ଖଣ୍ଡିଏ କାଠି ଆପଣ ପାଖରେ ରଖିଦେଉଛନ୍ତି, ଏଇ ଶନିବାର ଯୁକ୍ତ ଅମାବାସ୍ୟାରେ ଆପଣଙ୍କର ନାହିଁ ନଥିବା ଉନ୍ନତି ହୁଏ। ଆପଣଙ୍କର ଯେଉଁ ସ୍ଥାନକୁ ଯାଆନ୍ତି, କେବଳ ଏଇ କାଠି ଖଣ୍ଡିକୁ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ସେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଥାନା କୋର୍ଟ କଚେରୀ ହେଉ, ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ବିବାହ ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଆପଣ ସର୍ବ ବିଜୟ ଲାଭ କରିବେ। ଆପଣମାନେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ କିଭଳି ଆପଣ ସଫଳତା ପ୍ରାପ୍ତ କରୁଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁ।